ଦୋଳପୂର୍ଣ୍ଣିମା ପର୍ବ ସହ ଆରମ୍ଭ ହୋଇଥାଏ ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଶୁଭିଛି ଘଣ୍ଟ ଘଣ୍ଟା ମାର୍ଦଲର ଶବ୍ଦ। ଆଉ ଭକ୍ତର ଦୁଃଖ ଦୂର କରିବା ପାଇଁ ପ୍ରଭୁ ରାଧା ବିନୋଦ ଆସୁଛନ୍ତି ଭକ୍ତର ଦ୍ୱାରକୁ। ଓଡ଼ିଶାରେ ରାଧା କୃଷ୍ଣଙ୍କ ଅବ୍ୟକ୍ତ ପ୍ରେମଲୀଳାର ନିଆରା ପରମ୍ପରା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୋରି ପଞ୍ଚାୟତର ଚାଟେଶ୍ୱଣୀ ମେଳଣ ପଡ଼ିଆରେ। ପ୍ରଭୁଙ୍କ ଆସିବା ପଥରେ 1 କିଲୋମିଟର ଧରି ହଜାର ହଜାର ଭକ୍ତ ଅଧିଆ ପଡ଼ିଥାନ୍ତି।
ଚାଟେଶ୍ୱର ମହାପ୍ରଭୁଙ୍କର ବିଜେ ମାନେ ବିମାନ ବିଜେ କରାଯାଇ ଦୋଳ ଯାତ୍ରାକୁ ବାହାରିଥାନ୍ତି। ବାହାରିଲା ପରେ ଠାକୁରଙ୍କର ଭୋର 6ଟାରେ ଦେବନୀତି ମାନେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ। ବାଲ୍ୟ ଭୋଗ ସହିତ ମଙ୍ଗଳ ଆଳତୀ ସହିତ କରାଯାଇ ଠାକୁରଙ୍କର ପୂଜା କର୍ମ କରାଯାଏ। ଆଉ ମେଣ୍ଢାକୁରିଆ ପୋଡ଼ାଯିବା ପାଇଁକା ଠାକୁର ଯାଆନ୍ତି ମହିଷ ପଡ଼ିଆ ଯାକେ। ସେଠି ମେଣ୍ଢାକୁରିଆ ତିଆରି ହେଇ ମେଣ୍ଢାକୁରିଆ ପୋଡ଼ାଯାଏ। ପୋଡ଼ା ସରିଲା ପରେ ଶହ ଶହ ଲୋକ ଅନୁସରଣ ରହି ପଡ଼ିଥାନ୍ତି ଅଲିଆ। ଠାକୁର ତାଙ୍କୁ ଡେଇଁକିନି ଆସିକିନି ତିନି ଘେରା ବୁଡ଼ି ସାରିଲା ପରେ ଦୋଳ ମଣ୍ଡପ ପାଖରେ ପହଞ୍ଚି ଦୋଳ ଗୋବିନ୍ଦ ଯାତ୍ରା କରନ୍ତି।
ଆମେ ତ ପିଲାବେଳୁ ଦେଖି ଆସୁଛୁ। ଆମେ ଏଇଠି ବାପଘର ଶାଶୁଘର ପାଠ ପଢ଼ିଛୁ ଏଇଠି ମାସନପୁର ହାଇସ୍କୁଲରେ। ତେଣୁ ପିଲାବେଳୁ ଆମେ ଦେଖି ଆସୁଛୁ ଏଇଭଳି ଭାବରେ ଭିଡ଼ ଦିନକୁ ଦିନ ପ୍ରବଳ ଭିଡ଼ ବଢ଼ୁଛି। ଆଉ ଲୋକମାନଙ୍କର ସେଇଭଳି ବିଶ୍ୱାସ ରହିଛି ପ୍ରଭୁ ଚାଟେଶ୍ୱରଙ୍କ ଉପରେ। ଆମେ ଶୁଣିଥିଲୁ, ଗୋଟେ ବହିରୁ ପଢ଼ିଥିଲି, ଚାଟ ଏଇ ପୋଖରୀରେ ବୁଡ଼ି ଯାଇଥିଲେ, ଯାହା ନାମରେ ଚାଟେଶ୍ୱର ମନ୍ଦିର ହେଇଛି ବୋଲି ପଢ଼ିଥିଲି ଥରେ, ଏକ୍ଜାକ୍ଟ ମୁଁ ଜାଣିନି। ତେଣୁ ଏ ବିଶ୍ୱାସ ଅଛି, ଈଶ୍ୱରଙ୍କ ବିଶ୍ୱାସ ସମସ୍ତଙ୍କର ଅଛି ମହାଦେବଙ୍କ ଉପରେ। ତେଣୁ ବହୁତ ଅଞ୍ଚଳ, ଏ ଅଞ୍ଚଳ ବହୁତ ଜନସମାଗମ ଏଠାରେ ହେଉଛି ଶୁକ୍ଳ ଚତୁର୍ଦ୍ଦଶୀ ଫାଲ୍ଗୁନ ମାସରେ, ଏବଂ ଏ ବୋଧେ କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିବ।
ସେହିପରି ପୁରୀ ଜିଲ୍ଲା ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତ ସାରଡ଼ା ଗ୍ରାମରେ ଦୋଳ ପୂର୍ଣ୍ଣିମା ସହ ହୋଲି ଏକ ନିଆରା ଢଙ୍ଗରେ ଗୋପାଳ ଜୀଉଙ୍କ ଉତ୍ସବ ପାଳନ କରାଯାଇଛି। ତେବେ ରଙ୍ଗର ପର୍ବ ହୋଲି, ଯାହାକି ଭାଇଚାରାର ପର୍ବ, ଏ ଦିନରେ ରାଗ ରୋଷ, ମାନ ଅଭିମାନ, ସାନ ବଡ଼ ଭେଦଭାବ ଭୁଲି ରଙ୍ଗ ଦେଇ ପରସ୍ପରକୁ ମିଠା ବଣ୍ଟନ କରିଥାନ୍ତି। ତେବେ ଦେଶବ୍ୟାପୀ ଭୟଙ୍କର ଆତଙ୍କ ସୃଷ୍ଟି କରିଥିବା କରୋନାକୁ ଦୃଷ୍ଟିରେ ରଖି ସମସ୍ତେ ସାତ ରଙ୍ଗରେ ସଜ୍ଜିତ କେମିକାଲ ରଙ୍ଗକୁ ଦୂରେଇ ଦେଇ ଅବିର ରଙ୍ଗରେ ହୋଲି ଖେଳିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ପାଟନାବାସୀ ତଥା ମାର୍କେଟରେ ମଧ୍ୟ ହୋଲି ପର୍ବ ପାଳିତ ହୋଇଛି। ସମାଜସେବୀ ବିଦ୍ୟାଧର ଦାସ ମାର୍କେଟ କମିଟି ସହଯୋଗ କ୍ରମେ ହୋଲି ପର୍ବ ପାଳିତ ହୋଇଥିବା ବେଳେ ଏବର୍ଷ ମଧ୍ୟ ହୋଲି ପର୍ବ ପାଳିତ ହୋଇଛି। ପରସ୍ପର ଭିତରେ ଅବିର ରଙ୍ଗ ଭଳି ବନ୍ଧୁତାର ଶୁଭେଚ୍ଛା ଜଣାଇ ଆଲିଙ୍ଗନ କରିବା ସହ ମିଠା ଖୁଆଇବା ଭଳି ପରିବେଶ ପାଟନା ମାର୍କେଟରେ ଦେଖିବାକୁ ମିଳିଥିଲା।
ପାଟନାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ହୋଲି ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଉ। ମହାସମାରୋହରେ ଏଠି ଯେଉଁ ହୋଲି ଖେଳା ହେବା କଥା, ରଙ୍ଗ ଖେଳା ହେବା କଥା, ଏ ବର୍ଷ ଟିକେ ମାନ୍ଦା, କାରଣ କରୋନା ଭୟ ସମସ୍ତଙ୍କ ମନରେ ଅଛି। ଆଉ ବର୍ତ୍ତମାନ ଯେଉଁ ହୋଲି ବି ଖେଳ ହେଉଛି, କେମିକାଲ ନୁହଁ ଏବଂ ଅଭ୍ରର ସହିତ ଖେଳ ହେଉଛି। ସିଆଡ଼େ ଆମର ସବୁ ଆମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଜିଲାପି ବାଣ୍ଟିବାଠୁ ଆରମ୍ଭ କରି ମିଠା ବାଣ୍ଟିବାଠୁ ଆରମ୍ଭ କରୁଛନ୍ତି। କିଏ ଥଣ୍ଡା ପିଉଛନ୍ତି, କିଏ ପାନ ଖାଉଛନ୍ତି। ଏକଦମ ଧୁମଧାମରେ ହୋଲି ଚାଲିଛି।
ଏ ବର୍ଷ ହୋଲିଟା ବଡ଼ ମାନ୍ଦା ହେଇଗଲା, କାରଣ ଏଇ ଯେଉଁ କରୋନା ହେଲା, କରୋନା ପାଇଁ ଆଉ କେହି କାହାକୁ ଆମେ ଗୁରୁତ୍ୱ ବି ଦେଲୁନି। କାହା ସମସ୍ତଙ୍କର ଭୟ ରହିଲା, କାଳେ ଥଣ୍ଡା ହେବ, କାହା କରୋନା ହେଇଯିବ, ଏ ଭୟରେ ଆମେ କାହାକୁ କରୁନୁ। ତେଣୁ ଏ ବର୍ଷ ମାନ୍ଦା। ତାପରେ ସେଇପାଇଁ ଯୋଗାଯୋଗ ହେଲାନି ବୋଲି ବାଜାବାଲା ଆସିନଥିଲେ। ବର୍ତ୍ତମାନ ବାଜାବାଲା ଆସୁଛନ୍ତି। ଯିଏ ବି ଆସୁଛନ୍ତି, ଆମେ କାହାକୁ ଗୋଟେ ଗୁରୁତ୍ୱ ଦେଇକିରି କହୁନୁ ଯେ ତୁମେ ଅଲବତ ରୁହ, ଖେଳିବୁ। ଯେମିତି ଦୀର୍ଘ 50 ବର୍ଷ ହେଲା ଏଠି ଖେଳୁଥିଲୁ, ସେ ଖେଳଟା ଏ ବର୍ଷ ହେଇପାରୁନି। ସେ ସମାଗମ ବି ହେବା ପାଇଁ ଆଉ ଟିକେ କଷ୍ଟ ଲାଗୁଛି। ଆଉ କାହାକୁ ଥଣ୍ଡା ବି ଦେଇ ହେଉନି, ମିଠା ବି ଆମେ କାହାକୁ ବାଣ୍ଟିବା ପାଇଁ ଲୋକ ବି ପାଉନୁ। ଲୋକ ବର୍ତ୍ତମାନ ବାଜା ବାଜିଲା, ଲୋକ ଆସିବେ, ଦେଖାଯିବ ଯେ।
ସେହିପରି ଜଳେଶ୍ୱରରେ ମଧ୍ୟ ସ୍ୱଦେଶୀ ରଙ୍ଗରେ ପାଳିତ ହୋଇଛି ହୋଲି। ତେବେ ଚଳିତ ବର୍ଷ ହୋଲି ପର୍ବ ପାଇଁ ସୋସିଆଲ ମିଡିଆଠୁ ଆରମ୍ଭ କରି ପାନ ଦୋକାନୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ଶୁଣିବାକୁ ମିଳିଛି। କିନ୍ତୁ ଅନ୍ୟପଟେ ଯୁବପିଢ଼ିମାନେ ଧୁମଧାମରେ ମାଇକ୍ ଡିଜେ ବଜାଇ ନାଚ କୁଦ କରି ରଙ୍ଗ ମାଖି ମିଠା ବାଣ୍ଟି ରଙ୍ଗର ପର୍ବ ହୋଲିକୁ ବେଶ୍ ଉପଭୋଗ କରିଥିଲେ। କେବଳ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ସ୍ୱଦେଶୀ ଓ ଘରୋଇରେ ପ୍ରସ୍ତୁତ ରଙ୍ଗକୁ ବ୍ୟବହାର କରି ରଙ୍ଗ ଖେଳିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୁବପିଢ଼ି।
ହୋଲି କରୋନା ପାଇଁ ଏହା ଫିକା ପଡ଼ିବାର, ଫିକା ହେବ ବୋଲି ସାଧାରଣତଃ ଭାବେ ଆଲୋଚନା ହେଉଥିଲା। ତେବେ ଯୁବପିଢ଼ିରେ ବେଶ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରୁଛନ୍ତି। ତେବେ ଯୁବପିଢ଼ିମାନେ ଏହାକୁ କି ପ୍ରକାର ପ୍ରସ୍ତୁତି ନେଇଛନ୍ତି, କି ପ୍ରକାର ପାଳନ କରୁଛନ୍ତି, ତାଙ୍କ ପାଖରୁ ସିଧାସଳଖ ଆମେ ପଚାରି ବୁଝିବା। ତ ଆପଣଙ୍କୁ ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ ହେଉଛି। ତ ଆପଣମାନେ ଆଜି ହୋଲି ଯେଉଁ ଖେଳୁଛନ୍ତି, କି ପ୍ରକାର ପ୍ରସ୍ତୁତି ନେଇଛନ୍ତି? କ୍ୟାମେରା।
ପ୍ରଥମେ ହାପି ହୋଲି ସମସ୍ତଙ୍କୁ ମୋର। ଆମେ ଦେଖନ୍ତୁ, ଆମେ କେମିତି ପ୍ରସ୍ତୁତ ହୋଇଛୁ। ଆମେ ଯାହାକି ଏବେ ଯେଉଁ ବେମାରୀ ବାହାରିଛି, କରୋନା ବେମାରୀ ବାହାରିଛି, ତାଠୁ ଆମେ ଦୂରେଇ ରହିବା ପାଇଁ ଆମେ ଯେଉଁ ଯୁବକମାନେ, ଆମେ ଯେଉଁ ଯୁବକ ଯୁବତୀ, ଯେଉଁ ମାଉସୀ ମାନେ ଆମ ସହିତ ଯେଉଁ ଯୋଗ ଦେଇଛନ୍ତି, ଆମେ ସମସ୍ତେ ନିଜେ ନିଜେ ଘରେ ଯେଉଁ ତିଆରି ହୋଲି ରଙ୍ଗ ହଳଦୀରେ, ଅରୁଆ ଚାଉଳରେ, ବିଟ୍ରେ ଏଇଭଳିଆ ଆମେ ପ୍ରସ୍ତୁତ କରି ଆମେ ଆଜି ହୋଲି ଖେଳିଛୁ।
ନିଶ୍ଚିତ ଭାବେ ଏହା ସେମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଛନ୍ତି ଏବଂ ସେମାନେ ମଧ୍ୟ କେବଳ ଘରୋଇ ହାର୍ବାଲ ପ୍ରଡକ୍ଟରୁ ତିଆରି କରିଛନ୍ତି, ଯାହାକି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଚର୍ମ ପ୍ରତି କୌଣସି କ୍ଷତିକାରକ ପହଞ୍ଚିବ ନାହିଁ। ଆମ ସହିତ ଆଉ ଜଣେ ଯୁବ ଖେଳାଳି ଅଛନ୍ତି, ସେ କି ପ୍ରକାର ପ୍ରସ୍ତୁତି ନେଇଛନ୍ତି, କି ପ୍ରକାର ଉତ୍ସାହିତ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ତମେ କି ପ୍ରକାର ପ୍ରସ୍ତୁତି ନେଇଛ?
ପ୍ରଥମତଃ ହ୍ୟାପି ହୋଲି ସମସ୍ତଙ୍କୁ। ତାପରେ କହିବା ପାଇଁ ଯାଉଛି ଭାଇମାନେ, ଆମେ ଯେଉଁ ହୋଲି ଖେଳୁଛୁ ଏଇଟା ହେଉଛି ରଙ୍ଗର ପର୍ବ, ଠିକ ଅଛି? ତ ଏଇ ଚଳିତ ବର୍ଷ ଆମେ ଯେଉଁ ହୋଲି ଖେଳୁଛୁ ଏଥିରେ ଏକ ଆତଙ୍କ ରହୁଛି କରୋନା ଭାଇରସର, ଯାହାଫଳରେ କରୋନା ଭାଇରସ ପାଇଁ ଆମେ ସମ୍ପୂର୍ଣ୍ଣ ହିଁ ସଚେତନ ଅଛୁ ଏଣ୍ଡ ଆମ ହର୍ବାଲ ହୋଲି ହିଁ ଆମେ ଖେଳୁଛୁ, ଘରୋଇ ପ୍ରସ୍ତୁତ ହୋଲି, ଯେଉଁଟାକି ଆମେ ଅରୁଆ ଚାଉଳ ଗୁଣ୍ଡ, ଗାଜର, ବିଟ୍ ଆଉ ମାର୍କେଟରେ ଏମିତି କିଛି ମିନେରାଲ୍ସ ଯାହାକୁ ନେଇ ଆମେ ହୋଲି ରଙ୍ଗ ଅବିର ପ୍ରସ୍ତୁତ କରୁଛୁ ଏବଂ କରୋନାଠୁ ସମ୍ପୂର୍ଣ୍ଣ ସଚେତନ ହେଇ ଆମେ ହୋଲି ଖେଳୁଛୁ। ଏଣ୍ଡ ଆମେ ବି ଚାହୁଁଛୁ ସମସ୍ତେ ଖୁସିରେ ପର୍ବକୁ ଖେଳନ୍ତୁ, ଉପଭୋଗ କରନ୍ତୁ ଏବଂ କରୋନାଠୁ ସଚେତନ ରୁହନ୍ତୁ।
ସବୁଠୁ ବଡ଼ କଥା ହେଉଛି କେବଳ ଯୁବକମାନେ ଖେଳୁନାହାନ୍ତି, ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏକି ଅତି ଉତ୍ସାହର ସହିତ ଭାବାବେଗ ହୋଇ ହୋଲି ଖେଳିଛନ୍ତି। ତ ତାଙ୍କ ପାଖରୁ ପଚାରି ବୁଝିବା ସେ କେମିତି ହୋଲିକୁ ଉପଭୋଗ କଲେ, କେମିତି ଏନ୍ଜୟ କଲେ। ତ ଆପଣଙ୍କୁ ରିପୋର୍ଟ ଷ୍ଟୁଡିଓକୁ ସ୍ୱାଗତ କରିବି। ଆପଣ ହୋଲି ଖେଳିଛନ୍ତି?
ହଁ, ହ୍ୟାପି ହୋଲି।
ତ ଆପଣ କି ପ୍ରକାର କି ରଙ୍ଗ ସବୁ ଖେଳିଛନ୍ତି?
ଘରୋଇ ରଙ୍ଗ ଆମେ ବ୍ୟବହାର କରୁଛୁ। ଆମେ ଯେ ପରିବାର ବର୍ଗ ସମସ୍ତେ ମିଶିକି ହଳଦୀ ଗୁଣ୍ଡ, ଇଏ ଗୁଣ୍ଡ, ଆମର ଗାଜର ଗୁଣ୍ଡ, ହର୍ବାଲ କିଛି ଦୋକାନରୁ କିଣି ଆଣିକି ସେୟାକୁ କିଛି ଆମେ ବାହାରି।
କେବେଠୁ ଆପଣମାନେ ଏଇ ପ୍ରସ୍ତୁତି ହେଲେଣି?
ପ୍ରାୟ 30 ବର୍ଷ ଉପରେ ହବ ଆମର ଏଠି ରଙ୍ଗ ପର୍ବ ଆରମ୍ଭ ହେଇଗଲାଣି। ଆଉ ଛୁଆମାନେ ବି ବହୁତ ଉତ୍ସାହ ଭାବରେ କରୁଛନ୍ତି, ଏ ପର୍ବକୁ ପାଳନ କରୁଛନ୍ତି। ଆମେ ବି ସମସ୍ତେ ମିଶିକି ପାଳନ କରୁଛୁ।
ନିଶ୍ଚିତ ଭାବେ ଚଳିତ ବର୍ଷକୁ ତାଙ୍କର 30 ବର୍ଷ ପୁରିଲାଣି। ତ ସେମାନେ ମଧ୍ୟ ବହୁତ ଉତ୍ସାହ ସହିତ 3 ଦିନ ପୂର୍ବରୁ ରଙ୍ଗ ବେରଙ୍ଗ ପାଇଁ ସାଜସଜ୍ଜା ନେଇଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ତ ଆମ ସହିତ ଆଉ ଜଣେ କମିଟିର ବରିଷ୍ଠ ସଦସ୍ୟ ହୋଇଛନ୍ତି, ସେ ତାଙ୍କ ପାଖରୁ ପଚାରି ବୁଝିବା ସେ କ'ଣ ଅନ୍ୟମାନଙ୍କୁ ଉପଦେଶ ଦେବେ, କି ପ୍ରକାର ସେମାନେ ଚଲେଇ ରଖିଛନ୍ତି ଏ ଅନୁଷ୍ଠାନକୁ। ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଯୋଉ ହୋଲି ପାଇଁ କି ପ୍ରକାର ପ୍ରସ୍ତୁତି ନେଇଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ହାପି ହୋଲି। ଆମେ ଏଇ କମିଟିର ସମସ୍ତ ଭାଇ ବନ୍ଧୁମାନେ ମିଶିକି ନିଜେ ଘରୁ ପ୍ରସ୍ତୁତ କରିଛୁ ହୋଲିକୁ, ମାନେ ରଙ୍ଗ ଚାଉଳରୁ, ଚାଉଳ ଗୁଣ୍ଡି, ଆଉ ରହିଲା ଆମର ଗାଜର ଆଉ ହଳଦୀ, ତାର ବିଶେଷ ମିଶ୍ରଣ କରି ଆମେ ହୋଲି ତିଆରି କରିଛୁ। ତେଣୁ ଆମେ ବହୁତ ସଚେତନ ଅଛୁ କେମିତି କାହାର କିଛି ପ୍ରୋବ୍ଲେମ ନ ହଉ।
ଏଥିପାଇଁ କ'ଣ ଆପଣ ମାନେ ପୂଜା ଅର୍ଚ୍ଚନା କିଛି କରିଥାନ୍ତି କି?
ହଁ, ଏଟା ନିହାତି କରିବା ଦରକାର ନା। ତ ଆଜି ଯୋଉ ରାଧାକୃଷ୍ଣଙ୍କର ମାନେ ସ୍ପେଶାଲ ଏଇ ଯୋଉ ହୋଲି ପାଇଁ ଆମେ ପ୍ରସ୍ତୁତ କରିଛୁ।
ତ କରୋନା ପାଇଁ କ'ଣ କି ପ୍ରକାର ପ୍ରସ୍ତୁତି ନେଇଛନ୍ତି?
କରୋନା ପାଇଁ ଆମେ କିଛି ମାନେ ବାହାରିଆ ପ୍ରଡକ୍ଟ କିଛି ୟୁଜ୍ କରୁନାହୁଁ।
ନିଶ୍ଚିତ ଭାବେ ସମସ୍ତେ ସଚେତନ ଅଛନ୍ତି। ସମସ୍ତେ କରୋନାକୁ ଗୋଟେ ପଟେ କରୋନାର ଭୟ ଥିଲେ ମଧ୍ୟ ଯେହେତୁ ହିନ୍ଦୁର ଗୋଟେ ବଡ଼ ପର୍ବ ରହୁଛି ହୋଲି, ତ ସେଥିପାଇଁ ସେମାନେ ବହୁତ ଯତ୍ନବାନ, କେମିତି ଅନ୍ୟ କାହାକୁ କରୋନା ନ ବ୍ୟାପିବ, ନିଜେ ସଫର ନ ହେବେ, ଏସବୁ ପାଇଁ ସେମାନେ ଯତ୍ନବାନ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ହୋଲିର ପର୍ବରେ ସେମାନେ ଦୋଳ ପୂର୍ଣ୍ଣିମାର ପର୍ବରେ ଅବସରରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ମଧ୍ୟ ପୂଜା କରିଛନ୍ତି। ଆମେ ମଧ୍ୟ ଚାହୁଁଛୁ ହୋଲି ବା ରଙ୍ଗର ପର୍ବ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉପଭୋଗ କରନ୍ତୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ଏହି ଦିନକୁ କଟାନ୍ତୁ।